ବାରିପଦା ପିଏମ୍ଆର୍ ମେଡିକାଲରେ ଅଗ୍ନିକାଣ୍ଡ। ୭ ମହଲା କୋଠାର ୩ ମହଲାରେ ଥିବା ଶିଶୁରୋଗ ଓଟିରେ ଲାଗିଥିଲା ନିଆଁ। ଖବର ପାଇ ଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଓଟିରେ ପ୍ରାୟ 20 ଲକ୍ଷ ଟଙ୍କାର ଡାକ୍ତରୀ ସରଞ୍ଜାମ ନଷ୍ଟ ହୋଇଯାଇଛି।
ଶୁକ୍ରବାର ଅପରାହ୍ନ 2ଟା ହଠାତ୍ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଖେଳିଗଲା ଭୟର ବାତାବରଣ। ୭ ମହଲା ବିଶିଷ୍ଟ କୋଠାର ତୃତୀୟ ମହଲାରୁ ଉଠିଲା ଧୂଆଁ। ତୃତୀୟ ମହଲାରେ ନିଆଁ ଲାଗିଥିବା ଖବର ଖେଳିଗଲା। ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ଜଣାପଡ଼ିଲା, ତୃତୀୟ ମହଲାରେ ଥିବା ଓଟିରେ ଲାଗିଥିଲା ନିଆଁ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଖବର ପାଇ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। କାରଣ ଅଗ୍ନିକାଣ୍ଡ ଲାଗିଥିବା ମହଲାରେ ରହିଥିଲା ଶିଶୁ ବିଭାଗ ଏବଂ ଏହାର ଓଟି। ଅଗ୍ନିଶମ ବାହିନୀ ଓ ପୋଲିସ ୱାର୍ଡରୁ ସମସ୍ତ ରୋଗୀମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିଥିଲେ।
ବିଏସ୍ଏଲ୍ ଲଗେଇକି ଯାଇଥିଲୁ, ଭିତରକୁ ପଶିଥିଲୁ, ସେମିତି ପଶି ହେଲାନି। ବିଏସ୍ଏଲ୍ ଲଗେଇ ଗଲୁ, ଯେତିକି ଲୋକ ଟ୍ରାପ୍ ହେଇଥିଲେ ତାଙ୍କୁ କଢ଼ା ହେଲା ଏବଂ ଦେଖିଲୁ ଯେ କେଉଁଠି ନିଆଁଟା ଲାଗିଛି, ତାକୁ କଣ୍ଟ୍ରୋଲ କରାହେଲା ପରେ ପୁଣି ନିଆଁ ଲଗେଇଲୁ। ତାପରେ ଧୂଆଁ କାଢ଼ିବା ପାଇଁ ପୁଣି ସ୍ମୋକ୍ ଆପଣ ଏକ୍ଜଷ୍ଟ ଲଗେଇଲୁ, ଏକ୍ଜଷ୍ଟ ଫ୍ୟାନ୍ ଲଗେଇଲୁ, ତାକୁ ଧୂଆଁକୁ ଆସ୍ତେ କ୍ଲିୟର ହେଲା। ବର୍ତ୍ତମାନ ପରିସ୍ଥିତି ଠିକ୍ଠାକ୍।
ଯେତେବେଳେ ଖବରଟା ପାଇଲି, ମୁଁ କହିଲି ଆଗ କ'ଣ ମାନେ ପେସେଣ୍ଟ ଇଭାକୁଏଟ୍ ହେଇଛି ନା ନାହିଁ? ନା ହଁ, ପେସେଣ୍ଟ ଆମେ ଇଭାକୁଏଟ୍ କରୁଛୁ। ତାପରେ ଆସି ପହଞ୍ଚିଲା ବେଳକୁ ନା ସବୁ ପେସେଣ୍ଟ ଆମେ ଗୋଟି ଗୋଟି କରି ସବୁ ଫାର୍ଷ୍ଟ ପ୍ରାୟୋରିଟି ଆଗ ସିକ୍ ପେସେଣ୍ଟ, ଯେତିକି ଓଟିରେ ଅପରେସନ୍ ହେଇଛନ୍ତି 4ଟା, ଆଉ ଗୋଟେ ପେସେଣ୍ଟ ଅପରେସନ୍ ଚାଲିଥିଲା, ତ ତାକୁ ଓଟି ଟେବୁଲ ସହିତ ଆମେ ଉଠେଇକି ନେଇଛେ।
ସେଇ ୱାର୍ଡରେ ଯେଉଁମାନେ ଥିଲେ, ଇମିଡ଼ିଏଟଲି ପେସେଣ୍ଟମାନଙ୍କୁ ତଳକୁ ଇଭାକୁଏଟ୍ କରିକି ଅନ୍ୟ ରୁମକୁ ସିଫ୍ଟ କରାଗଲା ଏବଂ ଫାୟାର ବ୍ରିଗେଡକୁ ଇମିଡ଼ିଏଟଲି ଫୋନ୍ କରାଗଲା ଏବଂ ଆମର ଯେଉଁ ଫାୟାର ଏକ୍ସଟିଂଗୁଇସର ସିଷ୍ଟମ୍ ଅଛି ତାକୁ ଫଙ୍କସନିଂ କରାଗଲା ଏବଂ fire brigade within short time ପହଞ୍ଚିକି ଫାୟାରକୁ ଆୟତ୍ତ କଲେ। ବର୍ତ୍ତମାନ ମଧ୍ୟ କାମ ସମ୍ପୂର୍ଣ୍ଣ ସରିନାହିଁ, ଚାଲିଛି।
ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର, ବାରିପଦା ଏସ୍ଡିପିଓ ସୁଜିତ ପ୍ରଧାନ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଏବଂ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ମେଡିକାଲ କଲେଜରେ ପହଞ୍ଚି ସ୍ଥିତି ପରଖିଥିଲେ। ଗୋଟିଏ ପଟେ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା, ଆଉ ଗୋଟିଏ ପଟେ ନିଆଁକୁ କରାଯାଇଥିଲା ଆୟତ୍ତ। ୱାର୍ଡ ଭିତରୁ ଧୂଆଁ ବାହାର କରିବାକୁ କାଚ ଝରକା ସବୁ ଭାଙ୍ଗି ଦିଆଯାଇଥିଲା।
ତ ଇମିଡ଼ିଏଟଲି ସେମାନେ ଫାୟାରକୁ କଲ୍ କରିଛନ୍ତି, ତ ଫାୟାର ପହଞ୍ଚିଛନ୍ତି, ସବୁ ଲିଭି ଯାଇଛି, ଏବେ ନିଆଁ ନାହିଁ, କିନ୍ତୁ ଥାର୍ଡ଼ ଫ୍ଲୋରରେ ପୁରା ଧୂଆଁ ଅଛି। ସେ ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏବେ ବି ସର୍ଚ୍ଚ ଚାଲିଛି ଭିତରେ, ସମସ୍ତଙ୍କୁ ସିଫ୍ଟ କରାହେଇଛି, ଏମିତି କିଏ ମିସିଂ ନାହିଁ।
ସେ ଫ୍ଲୋରଟାକୁ ଇଭାକୁଏଟ୍ କରିଦିଆହେଇଛି। ସେଠି ବର୍ତ୍ତମାନ କୌଣସି କାଜୁଆଲିଟି ନାହିଁ, ଖାଲି ଟିକେ ଧୂଆଁ ଅଛି। ତାକୁ ମଧ୍ୟ ଇଏ କରିବା ପାଇଁ, ତାକୁ ପରିଷ୍କାର କରିବା ପାଇଁ ବ୍ୟବସ୍ଥା ଚାଲିଛି। ମୋଟାମୋଟି ଏହି ସମୟରେ ଏତିକି କୁହାଯାଇପାରେ ଯେ କୌଣସି ଜନଜୀବନର ହାନି ହେଇନି ଏପର୍ଯ୍ୟନ୍ତ।
ଚାରିଆଡ଼େ ଧୂଆଁ ହେଇଯାଇଥିଲା। ବିଶେଷ କରି ଦୁଃଖ ଲାଗିଲେ ଯେ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ମାଆ ମାନେ ଯେଉଁ ଧରିକି ଯେଉଁ କଷ୍ଟରେ ତଳକୁ ସବୁ ନେଇକି ଆସିଲେ, ସେଇ ଜିନିଷଟା ଦେଖି ବହୁତ ମାନେ ଆତ୍ମାକୁ ବାଧିଲା ଭଳିଆ ଜିନିଷଟା।
ଅଗ୍ନିକାଣ୍ଡରେ କୌଣସି ରୋଗୀ ଅସୁସ୍ଥ କିମ୍ବା ଆହତ ହୋଇନାହାନ୍ତି, କିନ୍ତୁ ଓଟିରେ ଥିବା ପ୍ରାୟ 20 ଲକ୍ଷ ଟଙ୍କାର ଡାକ୍ତରୀ ସରଞ୍ଜାମ ନଷ୍ଟ ହୋଇଯାଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଅଗ୍ନିକାଣ୍ଡ ପରେ ସବୁ ମହଲାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଅଗ୍ନିଶମ ବିଭାଗର ଟିମ୍। ବାରିପଦାରୁ ରବୀନ୍ଦ୍ର ନାୟକ ଓ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।